ଝାଡୁ ଧରି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଛେରା ପହଁରା କରୁଛନ୍ତି ପୁରୀ ମହାରାଜ। ସଂସଦରେ ଏହି ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀ ଓ ବିରୋଧୀଙ୍କୁ ଘେରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
जगन्नाथ है, वो रत्न सिंहासन पर बैठते हैं।
ସଂସଦରେ ଉଠିଲା ରଥଯାତ୍ରା ପ୍ରସଙ୍ଗ। ପୁରୀରୁ ଗଣତନ୍ତ୍ରର ଜନ୍ମ କହିଲେ ସାଂସଦ। ସଂସଦରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ପୁରୀ ସାଂସଦ। ମୋଦି ସରକାର ଗଣତନ୍ତ୍ର ଓ ସମ୍ବିଧାନ ଉପରେ ଆକ୍ରମଣ କରୁଥିବା ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ ଜଗନ୍ନାଥଙ୍କ ରଥଯାତ୍ରାର ଉଦାହରଣ ଦେଇଛନ୍ତି ସମ୍ବିତ ପାତ୍ର। କହିଛନ୍ତି, ବର୍ଷକୁ ଥରେ ରତ୍ନବେଦୀ ଛାଡ଼ି ବାହାରକୁ ଆସନ୍ତି ଠାକୁର। ଲୋକଙ୍କ ସହ ମିଶିବାକୁ ବଡ଼ଦାଣ୍ଡକୁ ଆସନ୍ତି ଜଗନ୍ନାଥ। ମହାପ୍ରଭୁଙ୍କ ପାଇଁ ସଫେଇ କର୍ମଚାରୀ ସାଜନ୍ତି ଗଜପତି ମହାରାଜ। ସେଥିପାଇଁ ଓଡ଼ିଶାରେ ଜାତି ପ୍ରଥା ନାହିଁ।
लोकतंत्र का जन्म कैसे होता है? जगन्नाथ महाराज भी, राजाधिराज जगन्नाथ, इस जगत के नाथ जगन्नाथ, रत्न सिंहासन को त्यज करके, त्याग करके साल में एक बार वो रथारूढ़ होते हैं। वो कहते हैं मैं गरीबों से मिलने जाऊंगा, उनके घर तक जाऊंगा, जो मेरे पास नहीं आ सकते हैं मैं उनसे मिलूंगा। यही लोकतंत्र है, यह प्रजातंत्र है। और जब रत्न सिंहासन त्याग करके, त्यज करके जगन्नाथ रथारूढ़ होते हैं, रथ पर आते हैं, तो गजपति महाराज, उड़ीसा के जो महाराज हैं, वो अपने हाथ में झाड़ू लेकर खुद जगन्नाथ के आगे झाड़ू चलाते हैं। उस दिन वो सफाई कर्मचारी बन जाते हैं।
ସଂସଦରେ ପ୍ରଥମ ଥର ପାଇଁ ଜଗନ୍ନାଥ ପ୍ରସଙ୍ଗ ଉଠାଇଛନ୍ତି ପୁରୀ ସାଂସଦ। ଏହାକୁ ନେଇ ସମ୍ବିତ ପାତ୍ରଙ୍କୁ ଜୋରଦାର ସମର୍ଥନ କରିଛନ୍ତି ସେବାୟତ, ପୁରୀ ବାସିନ୍ଦା ଓ ଜଗନ୍ନାଥ ପ୍ରେମୀ। କହିଛନ୍ତି, ଜଗନ୍ନାଥ ହେଉଛନ୍ତି ଗଣଦେବତା, ତେଣୁ ଜଗନ୍ନାଥଙ୍କ ଠାରୁ ହିଁ ସବୁକିଛି ସୃଷ୍ଟି ହୋଇଛି। କୌଣସି ଭେଦଭାବ ନ ରଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ଜଗନ୍ନାଥଙ୍କ କଥା ସଂସଦରେ ରଖିଥିବାରୁ ସମ୍ବିତ ପାତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମେ ସମ୍ବିତ ପାତ୍ରଙ୍କ ପାଇଁ ଗର୍ବିତ ଯେ କି ଭାରତର ସଂସଦ ସଭାରେ ସେ ଜଗନ୍ନାଥଙ୍କର ଜୟ ଜୟକାର କଲେ ଏବଂ ଗଣତନ୍ତ୍ର ପୁରୀରୁ ଆରମ୍ଭ ବୋଲି କହିଲେ, ଏବଂ ତାହା ମଧ୍ୟ ଠିକ୍। କାହିଁକିନା ଆପଣ ଦେଖନ୍ତୁ, ଜାତି ବେଦ ଜାତିବାଦ ନିର୍ବିଶେଷରେ ଆମ ଆନନ୍ଦ ବଜାରରେ ସମସ୍ତେ ଏକ ସାଙ୍ଗରେ ବସିକି ମହାପ୍ରସାଦ ସେବା କରୁଛନ୍ତି।
ଜଗନ୍ନାଥ ମନ୍ଦିରରେ ଯେଉଁ ପରମ୍ପରା, ତାହା ହିଁ ଲୋକତାନ୍ତ୍ରିକ ପରମ୍ପରା। ଦେଖନ୍ତୁ, ଯେଉଁ ସେବକ ବ୍ୟବସ୍ଥା ଯେଉଁ ଅଛି, ସେବକ ନିଯୋଗ ଅଛି, ବିଭିନ୍ନ ଶ୍ରେଣୀର ସେବକ ନିଯୁକ୍ତି ହେଇଛନ୍ତି ଜଗନ୍ନାଥଙ୍କ ସେବାରେ। ତା ଦେହରେ ବିଭିନ୍ନ ଜାତିର ମଧ୍ୟ ଅଛନ୍ତି। କାହା ବିନା କେଉଁ କାର୍ଯ୍ୟ ମାନେ ସମସ୍ତେ ସେଠି ଗୁରୁତ୍ୱ ବହନ କରନ୍ତି, କାହାର ବିନା କେହି କାର୍ଯ୍ୟ କରିପାରିବେ ନାହିଁ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଦରବାର କରୁଛନ୍ତି ବା ଲୋକଙ୍କ କଥା ଶୁଣୁଛନ୍ତି, ସେଇଥିପାଇଁ ସେତେବେଳୁ ଦେଖନ୍ତୁ ଏହି ଗଣଦେବତା ଜଗନ୍ନାଥଙ୍କୁ ରଖାହେଇଥିଲା ଯେ ତମେ ବର୍ଷରେ ଥରେ ବାହାରକୁ ଆସିବ, ଦେଖାଦେବ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବ ଏବଂ ଆଶୀର୍ବାଦ ଦେବ। ଏବଂ ଏଇ ଯେଉଁ ଆଦିବାସୀ ଠାକୁର ଇଏ ସମସ୍ତଙ୍କର।
ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ସହ ଏକାକାର ହେବା ପାଇଁ ରତ୍ନବେଦୀ ଛାଡ଼ି ବର୍ଷକୁ ଥରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଗଜପତି ମହାରାଜ ନିଜେ ଝାଡୁ ଧରି ଶ୍ରୀଜୀଉଙ୍କ ସେବା କରନ୍ତି। ଏହାଠୁ ବଳି ଲୋକତନ୍ତ୍ରର ବଡ଼ ଉଦାହରଣ କ'ଣ ହୋଇପାରେ? ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।